ମୁଁ ଆଜି ଆପଣଙ୍କୁ ବନେଇକି ଦେଖେଇବି କଞ୍ଚା ମାଛ ବେସର ତରକାରୀ। ଦେଖନ୍ତୁ, କଞ୍ଚା ମାଛ ପାଇଁ ମୁଁ କଣ ନେଇଛି। ଏଇଠି ମୁଁ ନେଇଛି କଞ୍ଚା ମାଛ। ମୁଁ ସୋରିଷକୁ ଗ୍ରାଇଣ୍ଡିଙ୍ଗ କରିକି ତା ଭିତରେ ପାଣି ଦେଇ ଦେଇଛି, କାରଣ ସୋରିଷର ଚୋପାଟା ତଳେ ରହିଯିବ, ତାକୁ ଚୋପା ଦବାନି। ଏଥିପାଇଁ ମୁଁ ନେଇଛି ରସୁଣ ନେଇଛି, ମୁଁ ଏଇଭଳି ଭାବରେ କାଟିକି ନେଇଛି। ପିଆଜ ଏଭଳି ଭାବରେ କାଟିବେ, ଟମାଟୋକୁ ଏଇଭଳି କାଟିବେ, କଞ୍ଚା ଲଙ୍କା କିଛି ନେଇଛି। ଚାଲନ୍ତୁ ପ୍ରସ୍ତୁତ କରିବା ଆମେ କଞ୍ଚା ମାଛ ବେସର ତରକାରୀ। ଆଗେ ମାଛକୁ ଆମେ କଡ଼େଇରେ ଦେଇଦେବା। ତାପରେ ଆମେ ରସୁଣକୁ ନେଇକି ରସୁଣ ଦେବା, ପିଆଜ, ଟମାଟୋ, କଞ୍ଚା ଲଙ୍କା ସବୁ ଦେଇଦେବା। ତାପରେ ସୋରିଷକୁ ମୁଁ ଯେଉଁ ପାଣି କରିକି ରଖିଥିଲି, ସୋରିଷର ପାଣିକୁ ଦେବେ, ତା ଚୋପା ଯେମିତି ନଯିବ। ମାଛ ଯେମିତି ସବୁ ବୁଡ଼ିକି ରହିବ ପାଣିରେ, ନହେଲେ ସିଝିବନି ଆପଣଙ୍କ କଞ୍ଚା ମାଛ। ମୁଁ ହାତ ଧୋଇକି ଆସେ, ହଳଦୀ ଲଙ୍କା ଗୁଣ୍ଡ ଦେବି। ଏଥିରେ ହଳଦୀ ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡ ଆପଣଙ୍କର ଯେତିକି ରାଗ ଦରକାର ସେ ଅନୁସାରେ ଦେବେ। କଞ୍ଚା ଲଙ୍କା ପଡ଼ିଛି ସେ ଯେହେତୁ ମୁଁ ଅଳ୍ପ ଲଙ୍କା ଗୁଣ୍ଡ ଦେଉଛି। ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ତାପରେ କିଛି ଆମେ ସୋରିଷ ତେଲ ଦେବା, କଞ୍ଚା ସୋରିଷ ତେଲ ଦେବା। ମାଛର ମୁଣ୍ଡକୁ କଞ୍ଚା ମାଛ କଲାବେଳେ ମାଛ ମୁଣ୍ଡରେ କେବେ କରିବେନି। ମାଛ ମୁଣ୍ଡରେ କଲେ ସେ ଆଇଁଷା ବାସ୍ନା ହବ। ଏବେ ଆମେ ଘୋଡ଼େଇ ଦେବା, ଗ୍ୟାସ୍ ଲଗେଇଦେବା। କିଛି ସମୟ ତାକୁ ଆମେ ଫୁଟିବା ପାଇଁ ଦେବା। ଫୁଟିଲେ ତାକୁ ତାପରେ ଆମେ ସିମ୍ରେ ବସେଇବା। ଚାଲନ୍ତୁ ଆମେ ଏବେ ଦେଖିବା ମାଛ ଫୁଟିଲାଣି ନା ଫୁଟିଲାଣି, ତାକୁ ସିମ୍ କରିବା। ମାଛ ବି ଫୁଟିଗଲାଣି। ତାକୁ ହଲଚଲ କରିବେନି ବେଶୀ, ଖାଲି ମଝିରେ ମଝିରେ ଟିକେ ଏମିତି ହଲେଇବେ, ଓଲଟେଇବା ଦରକାର ବି ନାହିଁ। ଦେଖନ୍ତୁ, ମାଛ ଫୁଟିଗଲାଣି। ଏବେ ତାକୁ ଆମେ ସିମ୍ କରିଦେବା। ଏବେ ସିମ୍ରେ ସେ ସିଝିବ। ମଝିରେ ମଝିରେ ତାକୁ ଆସିକି ମଝିରେ ଟିକେ ଚଲେଇବେ, ଏପଟ ଦେଖିବେ ଯେମିତି ଭାଙ୍ଗିବନି ମାଛ। ଏବେ ଖୋଲିକି ମଝିରେ ମଝିରେ ତାକୁ ଏମିତି ଖାଲି ଟିକେ ହଲେଇ ଦେବେ, ନହେଲେ ମାଛ ଭାଙ୍ଗିଯିବ। ଏଇଭଳି ଭାବରେ କଲେ ଆପଣ ତେଲ ବି ଦେଖନ୍ତୁ କମ୍ ୟୁଜ୍ ହେଉଛି, ଆପଣ ବେଶୀ ତେଲରେ ବି ଖାଇବେନି। ଛାଣିଲେ ତ ଆପଣ ବହୁତ ତେଲ ୟୁଜ୍ ହେଉଥିବ, ଆପଣଙ୍କ ଦେହ ପାଇଁ ହେଲ୍ଦି। ଆଉ ଏମିତି କଲେ ଯେତିକି ଟେଷ୍ଟ ଲାଗିବ, ତାଠୁ ଆହୁରି ଅଧିକ ଟେଷ୍ଟ ଲାଗିବ। ଇଲିଶି ମାଛରେ ଏହାର ଟେଷ୍ଟ ଟିକେ ଅଧିକ ଥାଏ, ତା ବାସ୍ନା ଆସେ ଇଲିଶି ମାଛର। ଦେଖନ୍ତୁ, ମୋର ଏବେ କଞ୍ଚା ବେସର ମାଛ ପ୍ରସ୍ତୁତ ହେଇଗଲା। ଏଇଭଳିଆ ଗ୍ରେଭି ରହିବ। ମାଛ ସିଝି ଯାଇଛି, ଏଇଭଳିଆ ଗ୍ରେଭି ରହିବ, ଖାଇବା ପାଇଁ ଭଲ ଲାଗିବ। ଆପଣ ରୁଟି ସାଙ୍ଗରେ ଖାଇପାରିବେ, ଭାତ ସାଙ୍ଗରେ ଖାଇପାରିବେ। ଆକୁ ଆମେ କଡ଼େଇକୁ ଆଗେ ତଳକୁ ଓହ୍ଲେଇ ଦେବା। କିଛି ସମୟ ଆକୁ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଇସାରିଲା ପରେ ୟା ଉପରେ ଆମେ ଦହି ଦେବା। ଦେଖନ୍ତୁ, ମାଛଟା ଏବେ ମୋର ଟିକେ ଥଣ୍ଡା ହେଇ ଆସିଲାଣି। ତା ଉପରେ ଆମେ ଦହି ଦେବା। 2ରୁ 3 ଚାମଚ ମୁଁ ଦହି ନେଇଛି। ପ୍ରସ୍ତୁତ ହେଇଗଲା ମୋର କଞ୍ଚା ବେସର ମାଛ। ଆପଣ ବି ନିଜେ ପ୍ରସ୍ତୁତ କରି ଘରେ ଦେଖନ୍ତୁ, ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ।